ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବଡ଼ବଜାର ଛକ ନିକଟରୁ ଦିନ ଦ୍ୱିପହରେ 2 ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଦିନ 12ଟା 30 ମିନିଟ୍ ସମୟରେ ଜଳେଶ୍ୱର ବ୍ଲକ ରାୟା ରାମଚନ୍ଦ୍ରପୁର ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ରାଧାକୃଷ୍ଣ ପ୍ରଧାନ ଏବଂ ତାଙ୍କ ସାଙ୍ଗ ଅବସରପ୍ରାପ୍ତ ଶିକ୍ଷକ ମୁରଲୀଧର ଦତ୍ତ ଏକ ସ୍କୁଟି ଯୋଗେ ଆସି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରୁ 2 ଲକ୍ଷ ଟଙ୍କା ଉଠାଇ ଘରକୁ ଫେରୁଥିବା ସମୟରେ ବଡ଼ବଜାର ଛକ ନିକଟରେ ହଠାତ୍ ଦୁଇ ଜଣ ଯୁବକ ଏକ R1 ବାଇକ୍ରେ ଆସି ଦୁଇ ବୃଦ୍ଧଙ୍କୁ ଧକ୍କା ଦେଇ ତାଙ୍କ ବ୍ୟାଗକୁ ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ତେବେ ବୃଦ୍ଧା ଜଣକ ତଳେ ପଡ଼ିଯିବା ଫଳରେ ତାଙ୍କ ଆଣ୍ଠୁ ମାଡ଼ ହୋଇ ରକ୍ତସ୍ରାବ ହୋଇଛି। ଫଳରେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲ ଯାଇ ଚିକିତ୍ସା ହୋଇ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରାଇଥିଲେ। ସେହି ବେଗରେ 2 ଲକ୍ଷ ଟଙ୍କା, ଚେକବୁକ୍, ପାସବୁକ୍ ଓ ଆଧାର କାର୍ଡ ଥିବାବେଳେ ଲୁଟେରାମାନେ ଦ୍ରୁତ ଗତିରେ ନୂଆବଜାର ମୁହାଁ ଦେଇ ପଳାଇ ଯାଇଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୋ ନାମ ରାଧାକୃଷ୍ଣ ପ୍ରଧାନ, ଘର ଆମର ରାୟ ରାମଚନ୍ଦ୍ରପୁର, ଆରାପୁର।
ଘଟଣା କୋଉ ଟଙ୍କା କେତେ ଉଠିଲା, କଣ ଘଟଣା ହେଲା?
ଘଟଣା ମାନେ ଆଜି ମୁଁ ବ୍ୟାଙ୍କରୁ ପ୍ରାୟ ଦିନ 12ଟା ପାଖାପାଖି 2 ଲକ୍ଷ ଟଙ୍କା ଉଠେଇ ଆଣିକି ଗୋଟେ ବାଇକ୍ରେ ଆସିଲି। ବଡ଼ବଜାର ଛକ ପାଖରେ ଛିଡ଼ା ଟିକେ ହେଇଛି ଅଳ୍ପ ସମୟ, ହଠାତ୍ ଜଣେ ଆମ ପଛଆଡ଼ୁ ଆସି ଦୌଡ଼ି ଆସି ମୋତେ ଧକ୍କା ଦେଇକି ମୋ ବ୍ୟାଗଟା ଟାଣି ନେଇକି ମୋଟର ସାଇକେଲ ପଳେଇଗଲା। ମୁଁ ବ୍ୟାଗଟାକୁ ଛାଡ଼ିକି ସିଏ ନା, ମୁଁ ଟିକେ ତଳେ ଛିଡ଼ା ହେଇଛି, ବାଇକ୍ରେ ଆସି ଛିଡ଼ା ହେଇଛି।
ବାଇକ୍ରେ ଆସିଥିଲେ ନା କଣ?
ମୋ ପାଖରେ ଜଣେ ସାଙ୍ଗ ବି ଥିଲା, ସେ ଘିନି ଆସିଥିଲା ଗୋଟେ ବାଇକ୍ରେ। ତେଣୁ ମୁଁ ଯେମିତି ସେ ଟଙ୍କା ଥରେ ଟାଣି ନେଇଗଲା, ମୁଁ ଧରିଛି, ସିଏ ବି ଧରିଛି, ଏମିତି ଘୋଷାରି 15 ଫୁଟ ପର୍ଯ୍ୟନ୍ତ ମୁଁ ଗୋଟେ ଘୋଷାରି ନେଇଗଲା। ଗୋଟା ଏକଦମ ରକ୍ତାକ୍ତ ହେଇଗଲି। ତାପରେ ବାଧ୍ୟ ହେଇ ଛାଡ଼ିଦେଲି ପଇସା। ତାପରେ ସେ ବାଇକ୍ରେ ପଳେଇବାକୁ।
କେତେ ଥିଲେ?
ଦୁଇ ଜଣ ଥିଲେ ସେମାନେ।
କଣ ଗଲେ ସେମାନେ?
ଏଇ ସିଧା ଆମର ଆଗକୁ ଗଲେ, ଆଉ ଯେଉଁ ବ୍ରିଜ୍ ହେଇଛି, ରେଲୱେ ବ୍ରିଜ୍, ସେପଟେ ଗଲେ ସେମାନେ।
ଥାନାରେ କଣ ଅଭିଯୋଗ କରୁଛନ୍ତି?
ଆଉ ଥାନାରେ ମୁଁ ଅଭିଯୋଗ କରିଛି, ଏବେ ମଧ୍ୟ ଆସିଛି, ଅଭିଯୋଗ କରିବି। ଆଉ ଥାନାରୁ କହିଲା ପରେ ସେ କହିଥିଲେ ଯାଇକି ଆପଣ ଡାକ୍ତରଖାନା ପହଞ୍ଚନ୍ତୁ, ସେଠି ବ୍ୟାଣ୍ଡେଜ୍ ଫେଣ୍ଡେଜ୍ କଲା ପରେ ପୁଣି ଆସିବେ। ମୁଁ ଆସିଛି ଆଉ।
ଆଉ ସେଇ ଆମେ ବ୍ୟାଙ୍କରୁ ପଇସା ଉଠିକି ଆସୁଥିଲେ, ଆଉ ଠିକ ବଡ଼ ବଜାର କତର ସ୍ଲୋ ହେଇଛି, ମୋଟର ସାଇକେଲ ସ୍ଲୋ କରିଛେ। ସେଠି ସେଇ ଅବସ୍ଥାର ଆଗରୁ ଆସିକି ପୁରା ଭେଣିକି ଧକ୍କା ଦେଇ ଦେଇକି ବ୍ୟାଗଟା ଧରିନେଲେ। ଭେଣି କିନ୍ତୁ ବ୍ୟାଗ ଛାଡ଼ିଲେ ନାହିଁ, ଏକଦମ ବ୍ୟାଗ ସହ ସେ ଘୋଷାରିକି ନେଇଗଲେ। କିଛି ଦୂର ନେଲା ପରେ ଭେଣି ଛାଡ଼ିଦେଲେ। ରକ୍ତାକ୍ତ ହେଇଗଲେ ସେତେବେଳକୁ, ସିଏ ଇଞ୍ଜୁର୍ଡ ହେଇଗଲେ ଯେ ଛାଡ଼ିଦେଲେ। ଆଉ ତାପରେ କିଛି ଦୂର ଜଣେ ସ୍ତ୍ରୀ ଲୋକ ଆଉ ଜଣେ ପୁରୁଷ ଲୋକ ଆସୁଥିଲେ, ସେମାନଙ୍କୁ ବି ସେମାନେ ଧକ୍କା ଦେଇକି ନଉଟି ଦେଇଛେ। ଦି ଜଣ ଗାଡ଼ି।
କିଛି ଗାଡ଼ି ଜଣାପଡୁଛି ନମ୍ବର?
ନାଇଁ, ନମ୍ବର ତ ଆଉ ସେତେବେଳେ ମୁଁ ଡାକିଛି ଖୋଜରୁ ଯେ ଧର ଧର ଧର, ମୁଁ ଖୋଜରୁ କୁହାଟ ଛାଡ଼ିଛି, କିନ୍ତୁ କିଛି ଲୋକ ସେଠି ଜମା ହେଇଥିଲେ, କିନ୍ତୁ ଆଉ ଦୌଡ଼ି କେହି ଗଲା ନାହିଁ।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଅଣ୍ଡିଆଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।